ପ୍ରଣତି ପାଣିଗ୍ରାହୀ, ଢେଙ୍କାନାଳ ମହୁଲପୁଞ୍ଜିରୁ ଆସିଛି।
ପ୍ରଣତି ପାଣିଗ୍ରାହୀ, ଢେଙ୍କାନାଳ। ଆଉ ମୟୂରଭଞ୍ଜ କ'ଣ?
ଢେଙ୍କାନାଳ।
ଢେଙ୍କାନାଳ ନା? ଆଉ ମୟୂରଭଞ୍ଜ କ'ଣ କହିଲେ?
ପୁଞ୍ଜି।
ମହୁଲପୁଞ୍ଜି। ମୁଁ ସେ ଭାବିଲି, ମୁଁ କହିଲି ଆରେ ଏଇ ତ ଢେଙ୍କାନାଳ କହିଲେ, ପୁଣି ମୟୂରଭଞ୍ଜ କ'ଣ ହେଇଗଲା? ଆଚ୍ଛା, ମହୁଲପୁଞ୍ଜି। ଆଚ୍ଛା ମା, କ'ଣ ନା ମାନେ ଅନୁଭୂତି କ'ଣ ଅଛି?
ଜଗା ପାଇଁ ତ ଅନୁଭୂତି ବହୁତ କିଛି ଅଛି ସମସ୍ତଙ୍କର। ଆକ୍ଚୁଆଲି କଥା କ'ଣ କି, ଆମେ ଆର ବର୍ଷ ଆଜି ଦିନରେ ଆସିଥିଲୁ ପୁରୀ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ସମସ୍ତେ ମନ୍ଦିର ଭିତରକୁ ଯାଇଥିଲୁ, ଭିଡ଼ ବହୁତ ଥିଲା, ଅଧିକ ଭିଡ଼ ଥିଲା। ଆମେ ଭିତରକୁ ଯାଇଥିଲୁ ସତ, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିନଥିଲୁ। ପିଲାଦିନୁ ବହୁତ ଥର ଜଗନ୍ନାଥଙ୍କୁ ଦେଖିଛି, କିନ୍ତୁ ସେଇଥର ମୁଁ ଦେଖିପାରିନଥିଲି। ସେଥର କାନ୍ଦି କାନ୍ଦି ଘରକୁ ଯାଇଥିଲି, ମୁଁ ଜଗନ୍ନାଥଙ୍କୁ ଟିକେ ବି ଦେଖିପାରିଲିନି। ତାପରେ ବହୁତ ଥର ଚେଷ୍ଟା କରିଛୁ ସେଇ ବର୍ଷ ଆସିବା, ଏଇ ବର୍ଷ ଭିତରେ ଆସିବା ପାଇଁ, କିନ୍ତୁ ଆସିବା ଦିନ ପୂର୍ବ ଦିନ କ୍ୟାନସଲ୍ ହେଇଯିବ। ବେଳେ ଗୋଟେ ଦିନ ଆସିବା ପାଇଁ ମାନେ ଆମର ପ୍ରିପାରେସନ୍ ଚାଲିଥିଲା, ତା ପୂର୍ବ ଦିନ ବସ୍ ଷ୍ଟ୍ରାଇକ୍ ହେଇଗଲା, ଆମେ ଆସିପାରିଲୁନି। ଆଉ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଟିକେ ଆସିପାରିଲୁନି। ତାପରେ ମୁଁ ଜଗନ୍ନାଥଙ୍କୁ ମନେ ମନେ ବହୁତ ଗାଳି ଦେଇଛି, କହିଛି, କାହିଁକି ମୋତେ ଡାକୁଛୁ, ପୁଣି ମନା କରିଦେଉଛୁ, ନଉନୁ ତୋ ପାଖକୁ। ବହୁତ କାନ୍ଦିଛି। ହଠାତ୍ ପରଦିନ ମୋ ବଡ଼ ବାପା ଆସିକି ମୋତେ କହିଲେ, ଝିଅ ପୁରୀ ଯିବା। ମୁଁ ମାନେ ଆଶ୍ଚର୍ଯ୍ୟ ଗଲି, ମୁଁ କହିଲି ସତରେ କ'ଣ ତୋ ଡୋରି ଲଗେଇଦେଲେ ତୁ? ମାନେ କାନ୍ଦିକି ମୁଁ କହିପାରିବିନି ସେ କଥା। ଜଗନ୍ନାଥଙ୍କୁ ମାନେ ତା ନାଁ ଧରିଲେ ନା ଆଖିରୁ ଲୁହ ଆସିଯାଏ, ତା ଆଖିକି ଚାହିଁଲେ ଆଖିରୁ ଲୁହ ଆପେ ଆପେ ଆସିଯାଏ, ସବୁ ଦୁଃଖ ଭୁଲି ହେଇଯାଏ। ମନରେ ଭାବିକି ଆସିଥିବ ମୁଁ ଜଗନ୍ନାଥଙ୍କୁ ଗଲେ ଏଇଆ କହିବି, ଏଇଆ କହିବି, ମୋତେ ଏଇଟା ଦେଇଦେ, କିନ୍ତୁ ତା ଆଖିକି ଦେଖିଦେଲେ ନା କିଛି ବି ମନେ ପଡ଼ିବନି। ଆଉ ମୁଁ ଯେତେବେଳେ 10th exam ଦେଉଥିଲି, ସେଇ ବର୍ଷ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମୁଁ ସ୍କୁଲ ଯାଇପାରେନି, ଟ୍ୟୁସନ୍ ବି ଯାଇନି। 10th exam ଥିଲା ମୋର 2 ମାସ। ମାନେ ମୁଁ ଜଗନ୍ନାଥଙ୍କୁ ଡାକେ ପିଲାଦିନୁ, ମୁଁ ତା ପାଇଁ ମାନେ ମୋର ମନରେ ବହୁତ ମାନେ କ'ଣ କହିବି, ବହୁତ ଡାକେ ତାକୁ। ମୁଁ ଜଗନ୍ନାଥଙ୍କୁ କହିଲି, ସତରେ ଯଦି ତୁ ଅଛୁ, ବାପା ମାଆଙ୍କ ଇଚ୍ଛା, ମୁଁ 10th ଏକ୍ଜାମ୍ଟା ଯେମିତି ପାସ୍ ହେଇଯାଏ। ତା ଦୟାରୁ 2 ମାସ ଥିଲା, ମୋ ଦେହ ଭଲ ହେଇଗଲା। ମୁଁ ଏକ୍ଜାମ୍ ବି ଦେଲି ଯାଇକି ବସିକି ସେଇଠି, ଏକ୍ଜାମ୍ ବି ପାସ୍ କଲି। ଏବେ +2 ପଢ଼ିକି +3 ବି କରୁଛି। ମାନେ ସିଏ ଅଛି ବୋଲି ମୁଁ ଅଛି, ମୋ ପରିବାର ଅଛି। ସେଇଟା କହିଲେ ଆମ ଘରେ ଆମେ ଜଗନ୍ନାଥଙ୍କୁ ହିଁ ପୂଜା କରୁ। ଆମେ ସମସ୍ତେ ବାପା ମା ଭାଇ ଆମେ ସମସ୍ତେ ଜଗନ୍ନାଥର ଭକ୍ତ। ସେ କାଳିଆ ହିଁ ଆମକୁ ଆଜି ଯାଏଁ ରଖି ଆସିଛି। ପିଲାଦିନ ଆମେ ବହୁତ ହଇରାଣରେ ଚଳିଛୁ, ବହୁତ କିଛି ହଇରାଣ। ମାନେ ବାପା ମା, ମୋର ଜଣେ ବଡ଼ ଭଉଣୀ ଥିଲେ, ସେ ବାହା ବି ହେଇଥିଲା, କିନ୍ତୁ ତା ଶାଶୁଘର ତାକୁ ଲୋକ ତାକୁ ମାରିଦେଲେ।
ସେ କୌଣସି ପ୍ରକାର ଆଉ ଏଇଟା ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଆମେ ଆଉ କିଛି କରେ, ତଥାପି ଯାହା ବି ହେଇଛି, କିନ୍ତୁ ମହାପ୍ରଭୁ କୌଣସି କାରଣବଶତଃ ଆମକୁ ଭଲରେ ଏବେ ରଖିଛନ୍ତି।
ମହାପ୍ରଭୁ ତ ଭଲ, ସେ ଯାହା ବି କରେ ସବୁ ଭଲ ପାଇଁ କରେ, କିଛି ନା କିଛି କାରଣ ପାଇଁ ହିଁ କରେ। ଯଦି ଆଜି କିଛି ଛଡ଼େଇକି ନେଇଯାଉଛି ଆମଠୁ, ଆମକୁ କିଛି ଭଲ ଦେବା ପାଇଁ ହିଁ ରଖିଥାଏ। ତା ଉପରେ ସବୁବେଳେ ମୋର ଭରସା, ତୁ ଯାହା ବି କରୁଛୁ କର, କିନ୍ତୁ ତୋ ଆଖି ଯେମିତି ମୁଁ ଦେଖିପାରେ, ତୋତେ ଯେମିତି ଦେଖିପାରେ, ଏତିକି ସୁଯୋଗ ମୋତେ ଦେଉଥିବ। ଆଜି ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ମାନେ ଆମେ ଗାଡ଼ି କରିକି ଆସିଛୁ ସମସ୍ତେ ଫ୍ୟାମିଲି ମେମ୍ବର, ବାଟ ଯାକ ଆମେ କାନ୍ଦି କାନ୍ଦି ଯେତେବେଳେ ଆସିକି ଏଠି ପହଞ୍ଚିଗଲୁ, ମାନେ ମନର ଆଉ କ'ଣ ଅବସ୍ଥା ହେଇଛି ସେଇଟା କହିହେବନି।
ମାନେ ଦର୍ଶନ କରିସାରିଲା ପରେ।
ଆଜି ଆସିଲା, ସେ ଆର ବର୍ଷ ଆସିଥିଲୁ ଆମେ, ବହୁତ ଗହଳି ଥିଲା, କିନ୍ତୁ ଆଜି କିଛି ବି ଗହଳି ନାହିଁ।
ଆଜି ଗହଳି ନାହିଁ।
ଆଜି ପୁରା ଠାକୁରଙ୍କୁ ଦେଖିଛୁ, ଦର୍ଶନ କରିଛୁ, ତାଙ୍କ ଶ୍ରୀମୁଖ ପୁରା ଭଲ।
ଝିଅ, ଗୋଟେ କାମ କର, ତମେ ସବୁଦିନ ଆସ, ଗହଳି କମିଯିବ।
ଚାହୁଁଛି ତ ସବୁଦିନ। ମୁଁ ଆଜି ବୋଉ କହିଲି, ବୋଉ ମୋତେ ତୁ ଏଠି ଛାଡ଼ି ଦେଇକି ଯା, ତୁ ଆଜି ନେନି ମୋତେ।
ଆରେ ଆରେ କି କଣ?
ରହିବି, ସତରେ ମାଆଙ୍କୁ ପଚାରିବେ, ମୁଁ ଆଜି କହିଲି ମୋତେ ତୁ ଏଠି ଛାଡ଼ି ଦେଇକି ଯା, ମୁଁ ଏଠି ଝାଡ଼ୁ କରିବି, ଏଠି ରହିବି, ତା ସେବା କରିବି, ପାଠ ପଢ଼ିବା ମୋର ଦରକାର ନାହିଁ। ମୁଁ ତାକୁ ଦେଖିକି ମୋ ଜୀବନ ମାନେ ବଞ୍ଚିଯିବି।
ଏମିତି ପାଠ ପଢ଼, ମହାପ୍ରଭୁ କରନ୍ତୁ ଯେମିତିକି ଜଗନ୍ନାଥଙ୍କ ରିଲେଟେଡ଼ରେ ଏମିତି କିଛି କାମ ମିଳିଯାଉ ଯାହାକି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏଇ ପାଖରେ ରଖିଦେବେ। ଆଉ କିନ୍ତୁ ଆମେ ଏବେଠୁ ଭାବିବା ବାପା ମା ରହିଲେ ସେଠି, ମୋ ଝିଅଟାକୁ କେମିତି ଆମେ ଏକୁଟିଆ ଛାଡ଼ିବୁ, ଆଉ ସିଏ ତମ ଭାବନା ଅଛି ତ ହୃଦୟ ଭିତରେ ରଖ। ଏଠି ଆଉ ମୁଁ କାମ କରିଦେବି, ଝାଡ଼ୁ ମାରିଦେବି, ରହିଯିବି, ଇଏ ତ ହେଲେ ପିଲାବେଳ ତମେ କହିଦେଉଛ, ଠିକ୍ କଥା, କିଛି ବଡ଼ କଥା ନୁହଁ, କିନ୍ତୁ ଏ ଭାବନା ରହୁ, କିନ୍ତୁ ଯେଉଁଠି ରହିଲେ ବି ତୁମେ ମହାପ୍ରଭୁଙ୍କ ପାଖରେ ହିଁ ରହିପାରିବ ନା।
ପ୍ରଭୁ ତ ସବୁଠି ଅଛନ୍ତି, ପବନ ବାୟୁ ଭୂମି ସବୁଠି ସିଏ। କେବଳ ତାକୁ ଦେଖିବା ପାଇଁ ଗୋଟେ ବାହାନା ଆମର ଏଠିକି ଆସିବା, କିନ୍ତୁ ତାକୁ ଯୋଉଠି ଦେଖିଲେ ଯୋଉଠି ଖୋଜିଲେ ବି ତାକୁ ପାଇବେ।
ପାଇବଟି?
ପାଇବେ।
ଆଉ ଏଠି ରହିଯିବ ବୋଲି କାହିଁ କହୁଛ? ଏଇଠି ଗଲା, ଏଇଠି ପଳେଇଲା ଟିକେ ଢେଙ୍କାନାଳ, ଆଉ ଏଠି
ଏଇଠିକି ଆଉ ଟିକେ ଅଧିକ ତାକୁ ମାନେ ଦେଖିବା ପାଇଁ ଭଲ ଲାଗେ।
ନାଇଁ, ମୁଁ କାହିଁ କହିଲି ସବୁଦିନ ରହିକି ଦେଖ କହିଲ? ମୁଁ ଏଇଥିପାଇଁ କହିଲି, ଏ ଲୋକମାନେ ଯେଉଁ ଭିଡ଼ ସକାଶେ ଫେରି ଯାଉଛନ୍ତି, ଇଏ ରହିଲା ଭିଡ଼ ହେବନି ଆଉ। କାରଣ ଗଲାଥର ଆସିଥିଲା ପ୍ରବଳ ଭିଡ଼ ହେଇଥିଲା, ଆଜି ଆସିଲା ବେଳକୁ ଭିଡ଼ ନାହିଁ। ଅବଶ୍ୟ ଆଜି ଦିନଟି ସେଇଆ, ଆଜି ବେଶୀ ସତରେ ଭିଡ଼ ନାହିଁ। ତମେ ଭଲ ଦିନ ଦେଖିକି ଆସିଛ। କେବେ କେବେ ଫେଷ୍ଟିଭାଲ ଦିନ ଦେଖିକି ଆସିବ ତ ନିଶ୍ଚିତ ଅଧିକ ଭିଡ଼ ହେବ। ଜୟ ଜଗନ୍ନାଥ ଟିଭି ଦେଖ।
ନା, ଏମିତି ପାଠ ପଢ଼ା ଭିତରେ ତ ସମୟ ମିଳେନି ଟିଭି ଦେଖିବା ପାଇଁ, କିନ୍ତୁ ଇନଷ୍ଟାଗ୍ରାମରେ ଆପଣଙ୍କ ଟିଭିକୁ ମୁଁ ଫଲୋ କରିଛି। ସେଇଥିରେ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ା ଦେଖିବାକୁ ମିଳେ, ଭଲ ଲାଗେ ଦେଖିବା ପାଇଁ ଜଗନ୍ନାଥଙ୍କ ଅନୁଭୂତି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ କେବେ କିଛି ମାଗିବନି, ମନ ଭିତରୁ ତାକୁ ଡାକିଦେବ ଥରେ, ସେ ସବୁ ଶୁଣିବ।
ନାଇଁ, କିନ୍ତୁ ଏଇଟା ଭାରି କଷ୍ଟ ଯେ ଜଗନ୍ନାଥଙ୍କୁ ମାଗିବନି କହିଦେଲେ ସୁଦାମା ଭଳିଆ କଲବଲ କରିଦେବେ।
ସିଏ ଜଗନ୍ନାଥ ତ ସିଏ ମାନେ ଦବା ପାଇଁ ବହୁତ ଲେଟ୍ କରେ, ପରୀକ୍ଷା ନିଏ ଭକ୍ତର, ମାନେ ବହୁତ ପରୀକ୍ଷା ନିଏ, ତାକୁ ପୁରା ଶେଷ ସୀମା ଯାଏନା, ମାନେ ପରୀକ୍ଷା ନେଇ ନେଇ ଯେତେବେଳେ ଭକ୍ତଟି ଭାଙ୍ଗି ପଡ଼େ ସେତେବେଳେ ହିଁ ସେ ତାକୁ ଦିଏ।
ଆଚ୍ଛା,
ସେଇଟା
ବଢ଼ିଆ ସୁନ୍ଦର କଥା ମିଳିଲା, ଭଲ ସୁନ୍ଦର କଥାଟିଏ। ପରୀକ୍ଷା ଦେଇ ଦେଇ ଶେଷକୁ ପରୀକ୍ଷାରେ ଭକ୍ତ ଉତ୍ତୀର୍ଣ୍ଣ ହୁଏ ଆଉ ମହାପ୍ରଭୁ ହାରିଯାଆନ୍ତି।
ସତ କଥା। ହାରିଯିବାକୁ ମାନେ ଜଗନ୍ନାଥ ତ ହାରି ଯାଇଛି, ଯୁଗେ ଯୁଗେ ସେ ଭକ୍ତ ଆଗରେ ହାରିଛି, ତା ଭକ୍ତ ଆଗରେ ସେ ତ ସବୁବେଳେ ହାରିଛି।
ତେଣୁ ସେଇଭଳି ଭକ୍ତିଭାବ ଆମର ହେବା ଦରକାର, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।